127 ବାଟାଲିୟନ ସିଆରପିଏଫ ଜୋକି ନକ୍ସଲ ବିରୋଧୀ କାର୍ଯ୍ୟ ପାଇଁ ବାଲିଗୁଡ଼ା ଥାନା ଅନ୍ତର୍ଗତ ବାରଖମାଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାରଖମା, ରେବିଙ୍ଗିଆ, ସୁଡ୍ରା, ଜୁନାଙ୍ଗା, ସଲାଗୁଡ଼ା, 11 ପଦର ଗରିବ ପରିବାର ଲୋକମାନଙ୍କୁ କମାଣ୍ଡାଣ୍ଟ 127 ବାଟାଲିୟନ ସିଆରପିଏଫ ତଥା ବାଟାଲିୟନର ଅନ୍ୟ କର୍ମୀ, ସ୍ଥାନୀୟ ପ୍ରଶାସନରୁ ରେବିଙ୍ଗିଆ ସରପଞ୍ଚ, ସୁଡ୍ରା ସରପଞ୍ଚଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମାଗଣା ଘରୋଇ ଉପକରଣ, ଖେଳ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମ ଭାରତ ସରକାର ଗୃହ ମନ୍ତ୍ରଣାଳୟ ଦ୍ୱାରା ପରିଚାଳନା ମାନବିକ ନାଗରିକ ଆର୍ଥିକ ସହାୟତା ଯୋଜନା ଅଧୀନରେ ଏହି ପ୍ରକ୍ରିୟା ଆୟୋଜିତ ହୋଇଥିଲା। ଏହି ଯୋଜନା ଅଧୀନରେ ସମୁଦାୟ 500ରୁ ଅଧିକ ଲୋକ ଉପକୃତ କରାଯାଇଛି। ଏହି ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। କମାଣ୍ଡାଣ୍ଟ 127 ବାଟାଲିୟନ କହିଛନ୍ତି ଯେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ କରାଯିବ।
ମୋ ନାଁ ରଞ୍ଜୁଲତା ମଲ୍ଲିକ, ରେବିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜିର ସିଭିକ୍ ଆକ୍ସନ୍ ପ୍ରୋଗ୍ରାମର କାର୍ଯ୍ୟକ୍ରମ ହେଉଛି, ଯେହେତୁ ଆମର ଲୋକମାନଙ୍କର ଏବଂ ପୋଲିସର ଯେଉଁ ଦୂରତା ରହିଛି, ସେଇଟା ଆମର ଯେମିତି ନିବିଡ଼ ଭାବରେ ସମ୍ପର୍କ ରହିବ, ସେଥିପ୍ରତି ଆମର ଆଜିର ଏହି ଆକ୍ସନ୍ ପ୍ରୋଗ୍ରାମରେ ଆଜିର ପ୍ରୋଗ୍ରାମ କରାଯାଉଛି। ତ ଆଜିର ପ୍ରୋଗ୍ରାମରେ ସ୍କୁଲ ପିଲାମାନଙ୍କୁ ହେଉ କି ଆମର ଗାଁ ଗହଳିରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସବୁ ବଣ୍ଟନ କରାଯାଉଛି। ତ ଏଇଟା ସମ୍ପର୍କ ନିବିଡ଼ କରିବା ପାଇଁ।
127वीं वाहिनी कंधमाल डिस्ट्रिक्ट में डिप्लॉयड है। हमारा मुख्य उद्देश्य जहाँ से पब्लिक को शांति बनाए रखना और पब्लिक के लिए किसी प्रकार की समस्या ना पैदा हो, माओवादियों के भय से मुक्त रखना और माओवादी किसी प्रकार की जहाँ पे कार्रवाई ना कर सकें। आज का मुख्य उद्देश्य इस प्रोग्राम में इस जगह की सारी पब्लिक के साथ अपना राब्ता कायम करना, अपना मेल मिलाप बढ़ाना और उनके साथ जो है मिलजुल के कार्य करना। साथ में ही जो गरीब जनता है जहाँ की, उनको विभिन्न प्रकार के बर्तन प्रोवाइड करना ताकि उनका जो है घर का काम चल सके। स्कूल के बच्चों को जो है स्पोर्ट्स आइटम देना, इस प्रकार के कार्यक्रम ताकि पब्लिक के साथ राब्ता बढ़ सके और पब्लिक के साथ मिल के काम किया जा सके।
ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।